ରାଜ୍ୟରେ 2531ଟି ଘରୋଇ ସ୍କୁଲକୁ ମିଳିନି ସ୍ୱୀକୃତି, ଅର୍ଥାତ୍ ଏହି ସ୍କୁଲକୁ ସ୍ୱୀକୃତି ମିଳିନାହିଁ। ଆବଶ୍ୟକ ମାନଦଣ୍ଡ ପୂରଣ କରିନଥିବାରୁ ସ୍ୱୀକୃତି ମିଳିନି। ତେବେ ସ୍ୱୀକୃତି ପାଇନଥିବା ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ନୋଟିସ୍ ସହିତ ସ୍କୁଲ ବନ୍ଦ ପାଇଁ ବି ନିଆଯାଉଛି ପଦକ୍ଷେପ। ବିଧାନସଭାରେ ଏନେଇ ଗଣଶିକ୍ଷା ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ 2500ରୁ ଅଧିକ ଘରୋଇ ସ୍କୁଲକୁ ସ୍ୱୀକୃତି ମିଳିନାହିଁ। ତେବେ ଏମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଏନେଇ ବିଭାଗୀୟ ମନ୍ତ୍ରୀ ଯାହା ବିଧାନସଭାରେ ସୂଚନା ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ତେବେ ଜ୍ୟୋତିପ୍ରକାଶ, ରାଜ୍ୟରେ ଯଦି ଆମେ ଦେଖିବା 2531ଟି ଘରୋଇ ସ୍କୁଲକୁ ସ୍ୱୀକୃତି ମିଳିନାହିଁ, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ତେବେ ଏସବୁ ଭିତରେ କୋଉଠି ନା କୋଉଠି ପିଲାମାନଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ। ଏଇଥିପାଇଁ ଯାହା ମଧ୍ୟ ସରକାରଙ୍କ ଉତ୍ତର ଆସିଛି ତାହା ତାଜୁବ କରିଛି। ରାଜ୍ୟରେ ବର୍ତ୍ତମାନ ଘରୋଇ ବିଦ୍ୟାଳୟ ପାଖାପାଖି ଯଦି ହିସାବ କରାଯାଏ, ପାଖାପାଖି 6500, 6766ଟି ଘରୋଇ ଯେଉଁ ବିଦ୍ୟାଳୟ ରହିଛି, ସେଥିରୁ ପାଖାପାଖି 4236ଟି ବିଦ୍ୟାଳୟକୁ ସ୍ୱୀକୃତି ମିଳିଛି ବା ସାର୍ଟିଫିକେଟ ଅଫ ରେକଗ୍ନାଇଜେସନ ମଧ୍ୟ ମିଳିଛି। କିନ୍ତୁ ତା ଭିତରୁ ପାଖାପାଖି 6776ରୁ 2531ଟି ଘରୋଇ ବିଦ୍ୟାଳୟ ରହିଛି ଯାହାକୁ ସ୍ୱୀକୃତି ମିଳିପାରିନି ବା ଅଣସ୍ୱୀକୃତି ପ୍ରାପ୍ତ ଏଗୁଡ଼ିକ ହଉଛି ଘରୋଇ ବିଦ୍ୟାଳୟ ଗୁଡ଼ିକ ରହିଛି, ଯାହା ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗୃହରେ ଏନେଇ ମଧ୍ୟ ଏକ ଅଣତାରକା ପ୍ରଶ୍ନରେ ଲିଖିତ ଉତ୍ତର ରହିଛନ୍ତି। ଏମାନଙ୍କୁ କାହିଁକି 2531ଟି ଘରୋଇ ବିଦ୍ୟାଳୟକୁ ସ୍ୱୀକୃତି ମିଳିନି ବୋଲି ଯେତେବେଳେ ପ୍ରଶ୍ନ କରାଯାଇଛି, ସେତେବେଳେ ଯାହା ମନ୍ତ୍ରୀଙ୍କ ପକ୍ଷରୁ ଉତ୍ତର ରଖାଯାଇଛି ଯେ ଏଇ ଯୋଉ ବିଦ୍ୟାଳୟ ଗୁଡ଼ିକ 2531 ବିଦ୍ୟାଳୟ ରହିଛି, ଏମାନେ ସରକାରଙ୍କର ଯୋଉ ମାନଦଣ୍ଡ ରହିଛି ଏ ସମ୍ପୂର୍ଣ୍ଣ ମାନଦଣ୍ଡକୁ ପୂରଣ କରିନାହାନ୍ତି। ତା ସହିତ ଏଇ ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ କାରଣ ଦର୍ଶା ନୋଟିସ ଜାରି କରାଯାଇଛି। ତା ସହିତ ଏହାକୁ ମଧ୍ୟ ସରକାର ଅନୁଧ୍ୟାନ କରୁଛନ୍ତି। ଖୁବ ଶୀଘ୍ର ଏ ଯୋଉ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ବୋଲି କୁହାଯାଇଛି। ଯଦି ଏଇ ବିଦ୍ୟାଳୟ ଗୁଡ଼ିକ ଯେଉଁ 2531 ଘରୋଇ ବିଦ୍ୟାଳୟ ରହିଛି ଏହାକୁ ବନ୍ଦ କରାଯିବ ବା ଅଣସ୍ୱୀକୃତି ପ୍ରାପ୍ତ, ଏମାନଙ୍କର ମଧ୍ୟ କୌଣସି ମାନଦଣ୍ଡ ନାହିଁ, ତାହେଲେ ଏଠାର ପଢୁଥିବା ପିଲାଙ୍କର ଭାଗ୍ୟ ଆଉ ଭବିଷ୍ୟତ କଣ ହବ? ପ୍ରକୃତିରେ ବିଦ୍ୟାଳୟ କେମିତି ଖୋଲିଲା ଯେତେବେଳେ ସରକାରଙ୍କ ଯାହା ଗାଇଡଲାଇନ ରହିଛି, ସରକାରଙ୍କ ଯାହା ସବୁ ମାନଦଣ୍ଡ ରହିଛି, ଯେତେବେଳେ ଏଇ ବିଦ୍ୟାଳୟ ଗୁଡ଼ିକ ପୂରଣ କରାଯାଉନି ଏବଂ ସରକାର ପକ୍ଷରୁ ଉତ୍ତର ଆସିନି ମଧ୍ୟ, ଏଇ ଯୋଉ 2531 ବିଦ୍ୟାଳୟ ରହିଛି ଘରୋଇ ବିଦ୍ୟାଳୟ, କେତେ ପିଲା ପାଠ ପଢୁଥିଲେ ଏଠି, ସେ ପିଲା ପ୍ରକୃତରେ ସାର୍ଟିଫିକେଟ ପାଉଛନ୍ତି କି ନା ସରକାରଙ୍କ ଅନୁଦାନ ରହୁଛି କି ସେ ଯୋଉ ବିଦ୍ୟାଳୟ ଗୁଡ଼ିକ? ଯଦି ଏଇ ଯୋଉ ବିଦ୍ୟାଳୟ ଗୁଡ଼ିକ ବନ୍ଦ କରିବେ ଏବଂ ପିଲାଙ୍କ ଭବିଷ୍ୟତ କଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେମିତି ସେମାନଙ୍କୁ ବିଦ୍ୟାଳୟ ଚଲେଇବା ପାଇଁ ଅନୁମତି ମିଳିଥିଲା? ପ୍ରକୃତରେ ଜିଲ୍ଲା ପ୍ରଶାସନ ନା ରାଜ୍ୟ ଗଣଶିକ୍ଷା ବିଭାଗ ଏଇ ବିଦ୍ୟାଳୟ ଗୁଡ଼ିକୁ ଅନୁମତି ଦେଇଥିଲେ ଖୋଲିବା ପାଇଁ? ଯଦି ଅନୁମତି ମିଳିନଥିଲା ତାହେଲେ ଏଇ ବିଦ୍ୟାଳୟ ଗୁଡ଼ିକ ଖୋଲିଲା କେମିତି? 2531 ଏ ଯୋଉ ଘରୋଇ ବିଦ୍ୟାଳୟ
ଯୋଉ କଥା ଆପଣ କହୁଥିଲେ, ଯଦି ଅନୁମତି ମିଳିନଥିଲା ତାହେଲେ 2531ଟି ଘରୋଇ ସ୍କୁଲକୁ ସ୍ୱୀକୃତି ମିଳିନି। ଯଦି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଗୋଟିଏ କି ଦୁଇଟି ନୁହଁ, 2531, କେତେ କେତେ ପିଲା ଏଠାରେ ପାଠ ପଢୁଥିବେ ଏବଂ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ଗୋଟିଏ ଆଶଙ୍କା ମଧ୍ୟ ଏହାକୁ ନେଇ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଗୋଟେ ବଡ ଆଶଙ୍କା ଯେ ଦେଖାଦେଇଛି ଏଇ ଯୋଉ ବିଦ୍ୟାଳୟରେ ପଢୁଥିବା ପିଲାଙ୍କର ଭାଗ୍ୟ ଆଉ ଭବିଷ୍ୟତ। କିନ୍ତୁ ଯେତେବେଳେ ସ୍ୱୀକୃତି ମିଳୁନି, କେମିତି ଏଠି କଲେଜ ସ୍କୁଲ ଗୁଡ଼ିକ ଖୋଲା ହଉଛି, ପ୍ରକୃତରେ କାହାର ଅନୁମତି ମିଳିଛି, ଇଏ ସବୁଠୁ ବଡ କଥା। କିନ୍ତୁ ଆଜି ଯେତେବେଳେ ବିଧାନସଭାରେ ଚକ୍ରମଣି କର ଯେତେବେଳେ ପଚାରିଥିଲେ ବିଧାୟକ, ବର୍ତ୍ତମାନ ରାଜ୍ୟରେ ଅଣସ୍ୱୀକୃତି ପ୍ରାପ୍ତ ବିଦ୍ୟାଳୟ କେତେ, ସ୍ୱୀକୃତି ପ୍ରାପ୍ତ ବିଦ୍ୟାଳୟ କେତେ, ଏବଂ ସେ ମଧ୍ୟ ଉତ୍ତର ରଖିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ, ବର୍ତ୍ତମାନ ରାଜ୍ୟରେ 6767 ବିଦ୍ୟାଳୟ ରହିଛି, ସେଥିରୁ ପାଖାପାଖି 4236ଟି ବିଦ୍ୟାଳୟ ଯୋଉମାନେ ସାର୍ଟିଫିକେଟ ଅଫ ରେକଗ୍ନାଇଜେସନ ଯୋଉମାନେ ସ୍ୱୀକୃତି ପାଇଛନ୍ତି, 2531 ବିଦ୍ୟାଳୟ ଯୋଉଠି ଏମାନେ ସ୍ୱୀକୃତି ପାଇନାହାନ୍ତି ଏବଂ ଏମାନେ ହଉଛି ସରକାରଙ୍କ ମାନଦଣ୍ଡ ପୂରଣ କରୁନାହାନ୍ତି, ତେଣୁ ଏମାନଙ୍କୁ ସ୍ୱୀକୃତି ଦିଆଯାଇନି ବୋଲି ମଧ୍ୟ ମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ତା ସହିତ ଆଉ ଗୋଟିଏ ବଡ କଥା କୁହାଯାଇଛି, ଏଇ ଯୋଉ ବିଦ୍ୟାଳୟ ଗୁଡ଼ିକ ରହିଛି ସେମାନଙ୍କୁ କାରଣ ଦର୍ଶାଅ ନୋଟିସ କରାଯାଇଛି। ଏମାନଙ୍କ ବିଷୟରେ ମଧ୍ୟ ନୋଟିସ ଜାରି କରିବା ସହିତ ସ୍କୁଲ ଗୁଡ଼ିକୁ ବନ୍ଦ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି ବୋଲି ମଧ୍ୟ କୁହାଯାଇଛି। ଆଉ ଗୋଟିଏ ପଟେ ଆପଣ ଜାଣିଥିବେ, ପୂର୍ବରୁ ଅନେକ ଯୋଉ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିବା ପାଇଁ ସେ ସରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏବେ ଏଇ ଯୋଉ ପିଲା ପଢୁଛନ୍ତି ସେମାନେ କଣ କରିବେ, ପ୍ରକୃତରେ ସ୍ୱୀକୃତି ପାଇନଥିଲେ ପରବର୍ତ୍ତୀ ପର୍ଯ୍ୟାୟରେ, ଏହାକୁ ନେଇ ଗୋଟେ କୋଉଠି ନା କୋଉଠି ବଡ ପ୍ରଶ୍ନବାଚୀ ଆଜିର ଦିନରେ ମଧ୍ୟ ଛିଡା ହଉଛି।
ତ କୋଉଠି ନା କୋଉଠି ଏହାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ସମୟରେ ଯୋଉ 2531ଟି ଘରୋଇ ସ୍କୁଲକୁ ସ୍ୱୀକୃତି ମିଳିନଥିବା ନେଇ ଯୋଉ ସୂଚନା ଆସିଛି ଏବଂ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦିଆଯାଇଛି, ଯାହା ଆପଣ ମଧ୍ୟ ସୂଚନା ଦେଇଥିଲେ। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।